Happy Kartik Purnima.
Hello, good morning everyone.
Hello.
Jai Shri Jagannath. Welcome to our channel Shraddha's Planet.
Good morning.
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚାଲ, ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ କରୁଛୁ ସବୁ ଦେଖିବେ, ଆସନ୍ତୁ।
ଚାଲ ଯିବା, ନଦୀରେ ଡଙ୍ଗା ଭସେଇବା। ଆଜି କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏ ନଦୀ ହେଉଛି କୁଆଖାଇ ନଦୀ। କ'ଣ ହେଉଛି ଏଇଟା? ଡଙ୍ଗାରେ ପାନ ଗୁଆ ଭଙ୍ଗା ହେଉଛି। ତିନି ଜଣଙ୍କର ତିନିଟା ଡଙ୍ଗା। ପାନ ଗୁଆ। ଆ କା ମା ଭୋଇ ପାନ ଗୁଆ ଥୋଇ।
ଏଇଟା ହେଲା ମୋ ଆଉ ଗୋଟେ ରଥ, ଚାରିଟା ରଥ। ତିନିଟା ଲୋକ, ଚାରିଟା ରଥ।
ହଁ, ରଥ ନା ଡଙ୍ଗା। ଏଇଟା ଡଙ୍ଗା ଆମେ ନେଇକି ଯାଉଛୁ, ଆମେ ଭସେଇବା।
ତିନିଟା ଲୋକ, ଚାରିଟା ଡଙ୍ଗା।
ହଁ, ଚାଲ ଯିବା। ରହ ରହ ରହ, ତୋର ମୋର ଯିବା, ରହ, ମାମା ବସି ସାରୁ। ଏଇ ଟିକେ ଆଡ଼ ନା ତୋ ଡଙ୍ଗା। ତୁ ବସା, ତାକୁ ଧରିବୁ।
ତାକୁ ଧରି ବସା, ସେଠି ପାଣି ହାତକୁ।
ହଁ, ସେ ଯିବ ଯିବ। ଏଇଟା ଧ ମାମା ଆଗ।
ମୋଟା।
ଡଙ୍ଗା ଭସା ସରିଗଲା। ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବାକୁ। ଶିବ ମନ୍ଦିର ଯିବୁ, ଜଗନ୍ନାଥଙ୍କ ମନ୍ଦିର ଯିବୁ, ଆଉ ଦେଖିବୁ ପାଖାପାଖି କେଉଁ ମନ୍ଦିର ଅଛି। ସବୁ ଦର୍ଶନ କରିକି ପୁଣି ଘରକୁ ଫେରିବୁ। ଆପଣମାନଙ୍କୁ ଘରଟି ଦେଖାହେଉଛି। ଚାଲ। ମନ୍ଦିର ବୁଲାବୁଲି ସାରି ଘରକୁ ଆସିଲା ପରେ ମୋ ଝିଅ ରେଡ଼ି ହେଇକି, ଆରେ ବା, କୁଆଡ଼େ?
ଚିତା ପକେଇବା ପାଇଁ।
ଚିତା ପକେଇବା ପାଇଁ? ଏରେ ଏରେ, ଡ୍ରେସ୍ କେମିତି ରହିଗଲା। ଆସ, କୋଉଠି ପକେଇବୁ?
ଏଇଠି।
ପକା।
ମନ୍ଦିରରେ।
କ୍ଲିନ୍ ହେଇଗଲା ତ। ଶ୍ରଦ୍ଧା ଆମର କ'ଣ କରିବ?
ଚିତା ପକେଇବ।
ହଁ, ରଙ୍ଗୋଲି କରିବ। କରେ। ସକାଳୁ କୁଆଡ଼େ ଯାଇଥିଲୁ?
ସକାଳୁ ମନ୍ଦିର ଯାଇଥିଲି। ଦେଖ ମୋ ହାତ।
ଆଚ୍ଛା, ଫାଷ୍ଟ କ'ଣ କଲୁ? ଫାଷ୍ଟ ସକାଳୁ ଘରୁ ବାହାରିକି କୁଆଡ଼େ ଗଲୁ?
ଆଗ ଗଲି।
ମନ୍ଦିର ଗଲୁ ନା ଆମେ ଡଙ୍ଗା ଭସିବାକୁ ଯାଇଥିଲେ?
ଡଙ୍ଗା ଗଲୁ।
ବସ୍।
ଡଙ୍ଗା ଭସେଇବାକୁ ଯାଇଥିଲୁ। ତାପରେ ଗଲୁ।
କୋଉ ମନ୍ଦିର ଗଲ ତାପରେ?
ହନୁମାନ ମନ୍ଦିର।
ହଁ, ହନୁମାନ ମନ୍ଦିର, ତାପରେ?
ତାପରେ ଜଗନ୍ନାଥ ମନ୍ଦିର ଗଲୁ। ତାପରେ ସନ୍ଧ୍ୟାବେଳେ ଆମେ ଯିବା ସେଠି ମନ୍ଦିର, ସେଠି ତାରିଣୀ ମନ୍ଦିର।
ଆଉ ଶିବ ମନ୍ଦିର ଯାଇନୁ?
ହଁ, ଶିବ ମନ୍ଦିର ଯାଇଥିଲୁ।
ହଁ, ହଉ, ଚିତା ପକା, ପକା, ଦେଖିବା କେମିତି ପକଉଛି ଚିତା। ଟିକେ ପକେଇଲି ଦେଖିବା। ଆଗ ହ୍ୱାଇଟ୍ରେ ପକା। ସର୍କଲ୍ କରିକି ତାପରେ ଫ୍ଲାୱାର କରିଦେ। ହଁ, ଆରେ ବାह!
ମାମା।
ଓଲୋ।
ମତେ ଆସୁନୁ, ଟିକେ ହେଲ୍ପ କରିବାକୁ ଆସେ।
ଚାଲ।
Same same.
ଚାଲ, ଶ୍ରଦ୍ଧାକୁ ଟିକେ ହେଲ୍ପ କରିଦେବା। ହଁ, ଶ୍ରଦ୍ଧାକୁ ହେଲ୍ପ କରିଦେବା। ଶ୍ରଦ୍ଧା କଲର୍ କରିବୁ ନା?
ମାମା, 10ଟା ଫୁଲ ବନେଇବୁ।
ଶ୍ରଦ୍ଧା, ଭୋଗ ଖାଇବୁ, ଆସେ ଜଲ୍ଦି। ଶ୍ରଦ୍ଧା ଆଉ ବାପା କ'ଣ ଖାଇବ ଆଜି?
କିଛି ନୁହଁ।
କିଛି ଖାଇବନି?
କ'ଣ ଖାଇବା? କ'ଣ ଭଲ ଜିନିଷ କର ଖାଇବା। କ'ଣ ଖାଇବା?
କ'ଣ କରିବି? ଭେଜ୍ ଥାଳି କଲେ ଖାଇବ?
କର।
ଭେଜ୍ ଥାଳି।
କର ଖାଇବା।
ନାଇଁ, ବରା କରିଦଉନ।
ବରା?
ବରା? ବରା କ'ଣ କରିବୁ?
ଖାଇବୁ ବରା?
ଲଞ୍ଚରେ ବରା ଖାଆନ୍ତି?
ଭାତ ଡାଲି।
ହଁ, ଭେଜ୍ ଥାଳି କରିବା ହେଲା, ବଢ଼ିଆ ଲାଗିବ। ହଁ, କରିବା ନା? ଆ, ମୋ ସାଙ୍ଗରେ ହେଲ୍ପ କରିବୁ।
ଚାଲ। ସେଇ।
ଚାଲ, ଭେଜ୍ ଥାଳିର ପ୍ରିପାରେସନ୍ କରିବା। ଭେଜ୍ ଥାଳି ପାଇଁକି ପ୍ରଥମେ କ୍ୟାପ୍ସିକମ୍ଟା କାଟିଦେବା। ଛୁରୀ।
ଏଟା ମାର ପିଠା ଟିକେ ଝିଟି ପିଟି ଲୋ।
ହଁ ପରା, ଝିଟି ପିଟିଟା।
ବାବା, ଟିକେ ଆଇଲ ଟିକେ। ଏଇ ଦେଖିଲ।
ଭାତ ବସିଛି ଆଉ ଡାଲି ବସିଛି। ମିକ୍ସ ଭେଜ୍ ପାଇଁକି ସବୁ ଭେଜିଟେବୁଲ୍ କଟ୍ କରିଦେଇଛି। ଏପଟେ ପନିର କଟ୍ କରିଦେଇଛି। ଦହି ବାଇଗଣ ପାଇଁ ବାଇଗଣ ଆଉ ସାଲାଡ଼ ପାଇଁ କାକୁଡ଼ି, ଟମାଟର ସବୁ କାଟି ଦେଇଛି। ଏପଟେ ଚାରୁମଗଜ ପାଇଁ ବାଟିବା ପାଇଁ ବତୁରେଇକି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭେଜ୍ ଥାଳି। ଚାରୁମଗଜ ବାଟିବା ପୂର୍ବରୁ ପ୍ରଥମେ ଅଦାଟାକୁ ପେଷ୍ଟ କରିଦେବା। ତେଲ ତାତିଗଲା ପରେ ଆମେ ସବୁ ଭେଜିଟେବୁଲକୁ ଟିକେ ସଟେ କରିଦେବା ହେଲା। ପରିବା ଟିକେ ଭାଜି ହେଇଗଲେ ବାଟିକି ଯେଉଁ ଅଦାଟା ବାଟିକି ରଖିଥିଲି ତାକୁ ପକେଇଦେଲି, କାରଣ ମୋ ପରିବାଟା ଭାଜି ହେଇଗଲାଣି। ଟିକେ ଜଳ ପକେଇଦେଲି। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇବା।
ସମୟ ଭାଜି ହେଇଗଲେ, ମସଲାର କଞ୍ଚା ଅଂଶଟା ପଳେଇଲା ପରେ ମୁଁ ମୋର ଭାଜି ବଟାଟା, ଚାରୁ ମଗଜ ବଟାଟା ପକେଇବି। ଚାରୁ ମଗଜ ବଟାଟା ପକେଇବି। ଘୋଡ଼େଇ ପରିବା ସବୁ ସିଝିଗଲା ପରେ ପନିର ପକେଇଦେବା। ପନିର, ତାପରେ କାଜୁ ଟିକେ, କିସମିସ୍ ଟିକେ ପକେଇ ଦେଇକି ଟିକେ ପାଣି ଦେଇଦେଇକି ତାକୁ ଘାଣ୍ଟିଦେବା। ଟିକେ ସମୟ ଫୁଟିଗଲା ପରେ ମିକ୍ସ ଭେଜ୍ ରେଡ଼ି। ଆଉ କାମ ସରିଲାଣି?
କାମ ସରିଲାଣି।
ଖାଇବା ରେଡ଼ି।
ଖାଇତେ ଶୀଘ୍ର?
ହଁ।
ଚାଲ ତାହେଲେ ଖାଇଦେବା ଆଜି।
ନିଅ ତମ ଖାଇବା।
ହଉ।
ଖାଇକି କେମିତି ହେଇଛି କହିବ।
ହଉ।
ଶ୍ରଦ୍ଧା, ତୋ ପାଇଁ ଗୋଟେ ସ୍ପେଶାଲ ଥାଳି।
କ'ଣ କ'ଣ କରିଛି ମାମା କହିଲୁ?
କ'ଣ କ'ଣ ହେଇଛି ତୋ ପାଇଁ କି?
ଭାତ, ଡାଲି, ପନିର, ପାମ୍ପଡ଼, କାକୁଡ଼ି।
ଆରେ ବା, ହଉ ଖାଇକି ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତଳେ ଥୋଇକି, ହଁ, ତଳେ ଥୋଇକି। ହଁ, ତାତିଛି, ଥଣ୍ଡା କରିବା ଆନେ। ହଁ, ଖାଇବା କେମିତି ହେଇଛି?
ହଁ, ବଢ଼ିଆ।
ଭଲ ଲାଗୁଛି ସବୁ?
ସାତ୍ୱିକ ଖାଇବା ଆଜି।
ଶ୍ରଦ୍ଧା, ଖାଇବା ଟିକେ ଚାଖିକି କହିଲୁ କେମିତି ଲାଗୁଛି? ୟମି ନା?
ଏଠି ଭାତ ଟିକେ ଥଣ୍ଡା ଅଛି, ଖାଇଦେବେ। ଏଇଠି ଏଇଠି ଖା।
ଆଉ ଟିକେ ଥଣ୍ଡା କରି କରି ଖା।
ଥଣ୍ଡା ହେଇଯିବ ଏଇଠି। ଏଇଠି।
ହଁ, ଥଣ୍ଡା କରି କରି ଖା ସୁନା ଝିଅ।
ଏତିକି ଟିକେ ସାଇଡ୍ କଲ।
ଏଇଟା ଥିଲା ଆମ ଆଜିର ଦିନଚର୍ଯ୍ୟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ, ରହୁଛି।